ଏବେ ଆସିକି ପହଞ୍ଚିଗଲି ରିସେପସନ୍ ପାର୍ଟିରେ, ଯେହେତୁ ମୋର ଦିଅର ଥିଲା ରିସେପସନ୍ ଥିଲା। ଆଉ ମୁଁ ଏବେ ଜଷ୍ଟ ଆସି ପହଞ୍ଚିଲି। ପହଞ୍ଚିଲା ବେଳକୁ ଆମର ଚାଲିଛି ସବୁ ସଜ ଚାଲିଛି, ମେକଅପ୍ ତାଙ୍କୁ ଚାଲିଛି, ଦିଆହେଉଛି। ଆଉ ଚାଲନ୍ତୁ, ଡେରି କରିବାନି। ଆଉ ତାଙ୍କୁ ଶୀଘ୍ର ସଜ ହେଇସାରିଲେ ସେ ଷ୍ଟେଜକୁ ଯିବେ। ଦେଖିବା କେମିତି କ'ଣ ଚାଲିଛି। ଏଠି ପୁରା ସ୍ପେଶାଲ ସ୍ପେଶାଲ ପୁରା ନଣନ୍ଦ ପୁରା ସଜ ହେଉଛନ୍ତି। ଦେଖ, ନଣନ୍ଦଙ୍କ ଗେଟଅପ୍ଟା ଟିକେ ଦେଖିଦିଅ। ମାରିଦେଲି, ଲିପଷ୍ଟିକ୍ ମାରିଦେଇଛି ବା। ପୁରା ଓକେ। ଭାଉଜ ଯୋଉ ଜେଜେମା ଆସିଛନ୍ତି ତ। ସେ ତ ମୀରା କ'ଣ ହଉଛି? ମୀରା କ'ଣ ହଉଛି? ଟିକେ ଅନେଇ ଦେ ମୀରା, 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 ମୀରା ଖାଲି ଡ୍ୟାନ୍ସ କରୁଛି। ମୀରା ସହିତ ମୁଁ ଆସିଲା ବେଳେ ମୁଁ ଦେଖିଲି ବାଟରେ ସେମାନେ ଗାଡ଼ିରେ ଆସୁଥିଲେ, ଆଉ ମୁଁ ମୀରା ସହିତ ଟିକେ କଟି କରିଦେଇଥିଲି। ଏଇଥିପାଇଁ ମୀରା ଦେଖିଲା, ଗାଡ଼ିରେ ପଳେଇ ଆସିଲା, ମୋତେ ଅନେଇଲାନି। ମୁଁ ସେଥିପାଇଁ ତା ସହିତ କଟି କରିଦେଇଥିଲି। ତାପରେ ହେଉଛି ମୁଁ କହିଲି, ମୁଁ ତୋତେ ଜମାରୁ ସଜ କରିବିନି। ମୋତେ କହିଲା, ବଡ଼ ମମି, ମୋତେ ସଜ କରିଦେବେ। ସଜ କରିଦେଲି। ମୀରା ମୋ ପାଖରେ ଏଇଠି ବସିଛି। କୃଷ୍ଣା ବାବା, ସେଠୁ ପଳେଇ ଆସ, ଆମେ ପରେ ଯିବା, ସେ ଷ୍ଟେଜକୁ ଯିବା କାକା ପାଖକୁ। ପଳେଇ ଆସ, ସେଠୁ ପଳେଇ ଆସ। ଏବେ ଝିଅ ଘର ସାଇଡ଼୍ ଲୋକ ଆସିଥିଲେ, ସେମାନେ ସବୁ ପଳେଇ ଗଲେ। ତାଙ୍କୁ ଆସିଥିଲି ଟିକେ ମାନେ ଛାଡ଼ିବାକୁ, ଯେହେତୁ ଆମର ସବୁ ରିଲେଟିଭ୍ ଭିତରେ ଆଉ ବହୁତ କ୍ଲୋଜଲି ସେମାନେ ବହୁତ ମିଶିଲେ। ଆଉ ତାଙ୍କୁ ମୁଁ ଛାଡ଼ିକି ଏବେ ଆସିଲି, ଯେହେତୁ ଆମେ ବି ଟିକେ ମାନେ ଫଟୋ ଦେଇକି ଆମେ ଖାଇ ନେଇକି ଘରକୁ ପଳେଇବୁ। ଆଉ ବାପା ବୋଉ ସେମାନେ ରାତିରେ ରହିବେ, ତ ମୁଁ ପିଲାଙ୍କୁ ନେଇକି ପଳେଇବି। ମୋର ଏଠି ଦୁଇ ଯା ନଣନ୍ଦ, ମାନେ ସାନ ଶ୍ୱଶୁରଙ୍କର ବୋହୂ ଦୁଇ ଜଣ ଆଉ ପିଉସୀଙ୍କ ଝିଅ, ଏମାନେ ସେଠି ଷ୍ଟେଜକୁ ଗଲେ, ମୋତେ ଡାକୁଥିଲେ। ମୁଁ ଏପଟ ସାଇଡ଼୍ ଟିକେ ପଳେଇ ଆସିଲି। ଏପଟେ ବି ମୋର ସବୁ ଯା ମାନେ ବି ଅଛନ୍ତି। ଆଉ ଯେହେତୁ ମାନେ ବହୁତ ଦିନ ପରେ ସାନ ଯାଆଙ୍କ ସହିତ ଦେଖା ହେଲା, ସେ କହୁଛନ୍ତି, ଭାଉଜ, ଆଉ ଚାଲନ୍ତୁ ଟିକେ ଥଣ୍ଡା ପିଇବ। ମୁଁ ତାଙ୍କୁ ମନା କରୁଛି, ନାଇଁ, ଏକରେ ବି ଥଣ୍ଡା ଅଛି ମୋତେ, ମୁଁ ଥଣ୍ଡା ପିଇବିନି। ଆଉ ସେ ବହୁତ ସାରା ମାନେ ଏତେ ଭଲ ପାଇବାରେ ମୋତେ ଥଣ୍ଡା ଦେଉଛନ୍ତି, ନିଶ୍ଚୟ ମୁଁ ତ ପିଇବି। ଆଉ ମୋର ଏଠି ସବୁ ଯା ମାନେ ବହୁତ ସୁନ୍ଦରୀ ଭାଉଜ ଯା ମାନେ ସମସ୍ତେ ଅଛନ୍ତି ଏଠି। ଆଉ ମୁଁ କହିଲି ଯେମିତି ତାଙ୍କୁ ଲାଜ ଲାଗୁଛି। ଏବେ ଯେହେତୁ ମୁଁ ପଳେଇବି, ସେଥିଲାଗି ମୁଁ ଟିକେ ଆସିଲି, ମାନେ ଦିଅର ଯା ସହିତ ମୁଁ ଟିକେ ଫଟୋ ବି ଉଠାଉଛି। ତାପରେ ମୁଁ ଖାଇ ନେଇକି ପଳେଇବି, ଯେହେତୁ ରାତି 9ଟା ବାଜିଲାଣି। ପିଲାଙ୍କୁ ନେଇକି ଗଲେ ମୁଁ ପୁଣି ଏକୁଟିଆ ହଇରାଣ ହେବି। ଏବେ ମୁଁ ଆସିକି ଖାଇବା ହଲ୍ରେ ପହଞ୍ଚିଗଲି। ଆଉ ମୋର ଖାଇବା ତ ଅଲରେଡ଼ି ମୁଁ ଖାଇବା ଚାଲିଛି। ଆଉ ମାନେ ଏଠି ନନଭେଜ୍ ବି ହେଇଥିଲା, ଭେଜ୍ ବି ହେଇଥିଲା। ଯେହେତୁ ଆଜି ବାର ଅଛି, ଆମେ ସମସ୍ତେ ବି ନନଭେଜ୍ ଖାଉଛୁ। ଆଉ ମାନେ ଖାଇବା ସରିଲେ ଆମେ ବାହାର ଯିବୁ। ଦିନ ପରେ ମାନେ ନୂଆ ଲୋକଟାକୁ ଦେଖୁଛି, ଆମର ମୋର ଦେଇ ହେବେ, ମୋ ବଡ଼ ମାଆଙ୍କ ଝିଅ। ଆଉ ବହୁତ ଦିନ ପରେ ଦେଖିଛି, ବହୁତ ଖୁସି ବି ଲାଗୁଛି ମୋ ଦେଇଙ୍କ ସହିତ। ମୋର ଦିଅର ବାବୁ ଯାହାକୁ ରୋମାଣ୍ଟିକ୍ ସିନ୍ରେ ପ୍ରପୋଜ୍ କରୁଛନ୍ତି। ଆଉ ସବୁ କଥା ପ୍ରପୋଜ୍ କରୁଥାଉ, ଆମେ ଏବେ ଚାଲିଲୁ, ଯେହେତୁ ରାତି ବହୁତ ହେଲାଣି, ବୋଉ ରହିଲେ। ଆମେ ଏବେ ଆସୁଛୁ। ପାପାଲି, ଦିଦି ଆଉ ସମସ୍ତଙ୍କୁ ଟିକେ ଡାକିଦେ, ଆମେ ଗୋଟେ ଫଟୋ ଉଠେଇ ଦେଇ ଲାଷ୍ଟରେ ପଳେଇ ଯିବା।
ମୋ ପିଉସୀଙ୍କ ଘରେ ଆସି ଆମ ଘରେ ପହଞ୍ଚିଗଲି। ଆଉ ଯେହେତୁ ରାତି 10ଟା ବାଜିଗଲାଣି, ଏବେ ଶୋଇଲେ ପୁଣି ସକାଳେ ଉଠିଲେ ବହୁତ କାମ ଅଛି। ପିଲାମାନେ ସ୍କୁଲ ଯିବେ, ତାଙ୍କୁ ଟିଫିନ୍ ରେଡ଼ି କରିବି, ଇଏ କରିବି। ଆଉ ଆଜିର ମୋର ଦିଅର ରିସେପସନ୍ ପାର୍ଟି ଆପଣମାନଙ୍କୁ କେମିତି ଲାଗିଲା? ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆପଣମାନଙ୍କର ଭଲ ପାଇବା ଏମିତି ଥାଉ। ରହିଲି ଆଜ୍ଞା, ଲଭ୍ you, Jay Jagannath.